ଜୋରରେ ମ୍ୟୁଜିକ୍ ସିଷ୍ଟମ ବଜାଇବାକୁ ନେଇ ବଚସାରୁ ପଡ଼ୋଶୀଙ୍କୁ ହତ୍ୟା। ବାଙ୍ଗାଲୋରରେ ଗିରଫ ହେଲେ ଓଡ଼ିଆ ପୋଲିସ ଅଧିକାରୀଙ୍କ ଦୁଇ ପୁଅ ସମେତ ତିନି ଜଣ। ଗିରଫ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଭୁବନେଶ୍ୱର ସ୍ଥିତ State Crime Record Bureau DSP Keshab Kumar ସାମନ୍ତରାୟଙ୍କ ଦୁଇ ପୁଅ ବାସୁଦେବ ସାମନ୍ତରାୟ ଓ ଅନିରୁଦ୍ଧ ସାମନ୍ତରାୟ। ତେବେ ତୃତୀୟ ଅଭିଯୁକ୍ତ ସେମାନଙ୍କ ସାଙ୍ଗ ଅଭିଷେକ ସିଂ। ଅଭିଯୋଗ ହୋଇଛି, ଗତ 2 ତାରିଖରେ ବାସୁଦେବଙ୍କ ଘରେ ଏକ ପାରିବାରିକ ଉତ୍ସବ ହେଉଥିଲା। ଉତ୍ସବରେ ଅନିରୁଦ୍ଧ ଓ ଅଭିଷେକ ସାମିଲ ଥିଲେ। କାରରେ ସେମାନେ ଜୋରରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ସିଷ୍ଟମ ବଜାଉଥିବା ବେଳେ ବିରୋଧ କରିଥିଲେ ପଡ଼ୋଶୀ ଲଏଡ୍ ନେହେମିଆ। ଏହାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଲଏଡ୍କୁ ନିସ୍ତୁକ ମାଡ଼ ମାରିଥିଲେ ବାସୁଦେବ, ତାଙ୍କ ଭାଇ ଓ ତାଙ୍କ ସାଙ୍ଗ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ପରେ ପ୍ରାଣ ହରାଇଥିଲେ ଲଏଡ୍। ଏନେଇ ତାଙ୍କ ଭାଇ କର୍ଣ୍ଣେଲ ଡେଭିଡ୍ ନେହେମିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତ ଗୁରୁବାର ଦିନ ଗିରଫ ହୋଇଥିଲେ ବାସୁଦେବ ଓ ଅଭିଷେକ। ଏମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ବାଙ୍ଗାଲୋର ପୋଲିସ। ଏହି ମାମଲାରେ ଅନିରୁଦ୍ଧଙ୍କୁ ଦିଲ୍ଲୀରୁ ଗିରଫ କରି ବାଙ୍ଗାଲୋରକୁ ଆଣିଛି ପୋଲିସ। ଏନେଇ ଡିଏସ୍ପି କେଶବ କୁମାର ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଗିରଫ ବାସୁଦେବ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଥିବାବେଳେ ସାନ ଭାଇ ଅନିରୁଦ୍ଧ ଦିଲ୍ଲୀର ଏକ ପ୍ରାଇଭେଟ ଫାର୍ମରେ କାମ କରୁଥିଲେ। ସେହିପରି ତୃତୀୟ ଅଭିଯୁକ୍ତ ଅଭିଷେକ ଏକ ସଫ୍ଟୱେର କମ୍ପାନୀରେ ଆଡଭୋକେଟ୍ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ ବାଙ୍ଗାଲୋର ପୋଲିସ ସେମାନଙ୍କୁ ଗିରଫ କରି ରିମାଣ୍ଡରେ ନେଇଛି। ଏ ରିମାଣ୍ଡ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କ'ଣ ଜାରି ରଖିଛି ପୋଲିସ? କିଛି ବିସ୍ତୃତ ସୂଚନା ଏ ଦିଗରେ ସାମ୍ନାକୁ ଆସିପାରୁଛି?
ନିହାତି ଭାବରେ ଦୀପ୍ତି, ମୁଁ କହିବି ଯାହାକି ଯୋଉ ଦୁଇ ଓଡ଼ିଆ ଯୁବକ ଯୋଉ ଗିରଫ ହୋଇ, ଅନିରୁଦ୍ଧ କଥା କୁହନ୍ତୁ ଆପଣ, ଆମେ ଯଦି କହିବା, ସୂଚନା ଦେବାକୁ ଚାହେଁ, ଯୋଉ ଅନିରୁଦ୍ଧ ଅଭିଷେକକୁ ଯୋଉ ଗିରଫ କରିଛି ଆଉ ତା ସହିତ ତା ସାଙ୍ଗକୁ ଯୋଉ ଗିରଫ କରିଛି, ବର୍ତ୍ତମାନ ଆମେ ଅଛୁ HL police ଷ୍ଟେସନରେ ଅଛୁ। HL police ତାଙ୍କୁ ରିମାଣ୍ଡରେ ଆଣିଛି। ଆମେ ନିହାତି ଭାବରେ ଆମେ ଯେହେତୁ IIC ଆସିନାହାନ୍ତି, ଆମେ ଅଫିସରମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ କି ସେମାନେ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି। ଏଇ ଯୋଉ ଘଟଣାଟି ଘଟିଛି, ଗୋଟେ ଯେତେବେଳେ ଅଭିଷେକ ଅନିରୁଦ୍ଧ ତାଙ୍କର ଯୋଉ ବନ୍ଧୁଙ୍କ ସହିତ ସେ ଆସିଥିଲେ ଗୋଟେ କାର୍ଯ୍ୟକ୍ରମରେ, ଆମେ ଯଦି କହିବା ଯୋଉ ବେଙ୍ଗଲୁରୁ ବିଜ୍ଞାନ ନଗରରେ ଯୋଉ କାର୍ଯ୍ୟକ୍ରମ ହଉଥିଲା ଜଣଙ୍କ ତାଙ୍କ ବନ୍ଧୁଙ୍କ ଘରେ, ନିହାତି ଭାବରେ ସେ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଯୋଉ କାରରେ ଜୋରରେ ଗୀତ ଲାଉଡରେ ଯୋଉ ମ୍ୟୁଜିକ ବଜେଇଥିଲେ। ତେଣୁ ନେଇ ତାଙ୍କ ଯୋଉ ପଡ଼ୋଶୀ ଜଣେ, ସେ ଘର ପାଖରେ ଥିବା ପଡ଼ୋଶୀ ବିରୋଧ କରିଥିଲେ, ଯିଏ ଲୟାର୍ଡ ଆମେ କହିବା, ନିହାତି ଭାବରେ ତାଙ୍କୁ ଆମେ ଯୋଉ ଦେଖୁଥିଲେ ସେ ଯୋଉ ଭାଇରାଲ ହଉଛି ଭିଡିଓ, ନିହାତି ଭାବରେ ଏହାକୁ ତାଙ୍କ ଭିତରେ ବଚସା ହୋଇଥିଲା, ମାଡ଼ଗୋଳ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ହସ୍ପିଟାଲ ହୋଇଥିଲା। ନିହାତି ଭାବରେ ଯୋଉ 4 ତାରିଖ ଦିନ ତାର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଏ ନେଇକି ମଧ୍ୟ ଯୋଉ HL police ଷ୍ଟେସନରେ FIR ହୋଇଥିଲା। କିନ୍ତୁ ଗୋଟେ ସୂଚନା ଦେବି, ବର୍ତ୍ତମାନ ଯାହାକି ସେମାନେ ଯେହେତୁ ରିମାଣ୍ଡ ପିରିୟଡ଼ରେ ଅଛନ୍ତି, ରିମାଣ୍ଡ ପିରିୟଡ଼ରେ ପୋଲିସ କହିବା କଥା ସେମାନଙ୍କୁ ପଚରା ଉଚରା କରୁଛନ୍ତି, ସେ ପାର୍ଟିରେ କାହିଁକି ଆସିଥିଲେ, କ'ଣ ଥିଲା, ସେମାନେ ମଦ୍ୟପାନ କରିଥିଲେ କି ନାହିଁ, ଏସବୁ ବିଭିନ୍ନ ଘଟଣା ଉପରେ ତର୍ଜମା ଚାଲିଛି। କାହିଁକି ବଚସା ହେଲା, କ'ଣ ପାଇଁ ବଚସା ହେଲା, ସେମାନେ କାହିଁକି ତାଙ୍କୁ ମାଡ଼ ମାରିଲେ, ଏସବୁ ବିଷୟରେ ଅନେକ ତଦନ୍ତ ଚାଲିଛି। ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ 4 ତାରିଖରୁ ଆଣିଛି, 5 ଦିନ ପାଇଁ ଏବେ ପଚରା ଉଚରା ଚାଲିଛି। ନିହାତି ଭାବରେ ଯୋଉ କହିବା ହ୍ୱାଇଟ୍ ଫିଲ୍ଡ ଯୋଉ DCP ଅଛନ୍ତି, DCPଙ୍କ ପ୍ରତିକ୍ରିୟା ପାଇଁ ଆମେ ମଧ୍ୟ ନେଇଥିଲେ, କିନ୍ତୁ DCP ଏହି ସମ୍ପର୍କରେ କହିଲେ ରିମାଣ୍ଡ ଅବଧି ସରିଲା ପରେ ସେ ପ୍ରତିକ୍ରିୟା ଦେବେ ବୋଲିକି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଦୀପ୍ତି। କିନ୍ତୁ ଗୋଟେ କଥା ହଉଛି, ଯୋଉ ଘଟଣାଟି ଘଟିଛି, ଏଇ ଘଟଣାରେ ନିହାତି ଭାବରେ ଯୋଉ ଦୁଇ ଓଡ଼ିଆ ଯୁବକ ଆମେ କହିବା ଗିରଫ ହେଇ ବର୍ତ୍ତମାନ ଥାନାରେ ଅଛନ୍ତି, ଯାହା ରିମାଣ୍ଡ ପିରିୟଡରେ।
ଥାନାରେ ରହିଛନ୍ତି, ରିମାଣ୍ଡ ଅବଧି ଆରମ୍ଭ ହେବ। ଗୋବିନ୍ଦ, କ'ଣ ସୂଚନା ମିଳିପାରୁଛି? କେବଳ ମ୍ୟୁଜିକ୍ ସିଷ୍ଟମରୁ ବଚସା ହୋଇ ଇଏ ମାରପିଟ କରିଥିଲେ ନା ପୂର୍ବରୁ କୌଣସି ବିବାଦ ଉଭୟଙ୍କ ମଧ୍ୟରେ ରହିଥିଲା? ଯେହେତୁ ପଡ଼ୋଶୀ ରହିଥିଲେ, ସ୍ଥାନୀୟ ଆଖପାଖ ଲୋକ କିଛି ଏ ଦିଗରେ ପ୍ରତିକ୍ରିୟା ଦେଇଛନ୍ତି କି ପୋଲିସକୁ?
ନିହାତି ଭାବରେ ଦୀପ୍ତି, ମୁଁ କହିବି ଯୋଉ ଘଟଣାଟି ଘଟିଥିଲା, ଯୋଉ 2 ତାରିଖ ଦିନ ଘଟଣାଟି ଘଟିଥିଲା, ନିହାତି ଭାବରେ ଯୋଉ ପାର୍ଟିରେ ସେ ମାନେ ଆଟେଣ୍ଡ କରିଥିଲେ, ଅଭିଷେକ ଅନିରୁଦ୍ଧ ଦୁଇ ଜଣ ପାର୍ଟିରେ ଆଟେଣ୍ଡ କରିଥିଲେ ତାଙ୍କ ଯୋଉ ବନ୍ଧୁଙ୍କ ପାର୍ଟିରେ। ଏ ପାର୍ଟିରେ ଆଟେଣ୍ଡ କଲା ପରେ ସେମାନେ ବାହାରକୁ ଆସିଥିଲେ। ବାହାର ରାତିମାନ ଗୋଟେ ଆମେ ଯଦି କହିବା ରାତିମାନ ସେ ପାର୍ଟିରେ ମଜା ମଜଲିସ କରିଥିଲେ। ଗୋଟେ କଥା ହଉଛି, ଯାହା ବି ଆମେ କହିପାରିବାନି, କିନ୍ତୁ ସେମାନେ ମଦ୍ୟପାନ କରିଥିବା ପୋଲିସ ପକ୍ଷରୁ ମଧ୍ୟ ସନ୍ଦେହ କରାଯାଉଛି। ଏଭଳି ଯୋଉ ଘଟଣା ଘଟିଛି ମ୍ୟୁଜିକ ଯୋଉ ଗାଡ଼ିରେ, କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ନିହାତି ଭାବରେ ପୂର୍ବ ଶତ୍ରୁତା, ଏ ପୂର୍ବ ଶତ୍ରୁତା ଅଛି। ପୋଲିସ ଘଟଣା ଯୋଉ ତଦନ୍ତ ଚାଲିଛି।
ये ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ପୂର୍ବରୁ ଶତ୍ରୁତା ଥିଲା କି, ବିବାଦ କିଛି ଥିଲା କି ନା ମଦ୍ୟପ ଅବସ୍ଥାରେ ଉତ୍କ୍ଷିପ୍ତ ହୋଇ ଏଭଳି କାଣ୍ଡ ଘଟାଇଥିଲେ, ମାରପିଟ କରିଥିଲେ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର ନିହାତି ଭାବରେ କରିବ ଏବଂ ରିମାଣ୍ଡ ଅବଧି ଅନେକ ଗୁରୁତ୍ୱ ବହନ କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।